ପୁଣି ପ୍ରକୃତି ଦେଖାଇଲା ତାର କରାଳ ରୂପ। ସୁ ଶୁ ଗର୍ଜନ କରି ମାଡ଼ି ଆସୁଥିଲା ପାଣି। ଭାଙ୍ଗୁଥିଲା ଘରଦ୍ୱାର, ହାହାକାର ଡାକୁଥିଲେ ଲୋକେ। ଚାରିଆଡ଼େ ପ୍ରଳୟ ରଚିଥିଲା ଜଳ। ସମସ୍ତେ ବଞ୍ଚିବାକୁ ହେଉଥିଲେ ବ୍ୟାକୁଳ। ହେଲେ ପ୍ରକୃତି କରାଳ ରୂପ ଧାରଣ କରି ନେଇଗଲା 16 ଜଣଙ୍କ ଜୀବନ। ପରିବାର, ଆତ୍ମୀୟ ସ୍ୱଜନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଲେ ସମସ୍ତେ। ଲଗାଣ ବର୍ଷା ଯୋଗୁଁ ଉତ୍ତର ପଶ୍ଚିମ ସୀମାରେ ସୃଷ୍ଟି ହୋଇଥିବା ଅଚାନକ ବନ୍ୟାରେ ଏକ ପଡ଼ା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ଘଟିଛି ଓ ଏଯାଏଁ 40 ଜଣ ନିଖୋଜ ଅଛନ୍ତି। ନିକଟସ୍ଥ ପାହାଡ଼ରୁ ଆସିଥିବା ଅଚାନକ ବନ୍ୟାରେ ସମଗ୍ର ପଡ଼ା ଧୋଇ ହୋଇଯିବା ସହ ମାଟି କାଦୁଅରେ ପୋତି ହୋଇଯାଇଥିଲା। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତଦେହ ମିଳିଥିବା ବେଳେ 40 ଜଣ ନିଖୋଜ ଅଛନ୍ତି। ଏହାକୁ ମିଶାଇ ଟାଇଫୁନ୍ ୟାଗି ପ୍ରଭାବରେ ଦେଶରେ ମୃତ୍ୟୁ ସଂଖ୍ୟା 141କୁ ବୃଦ୍ଧି ପାଇଛି। 69 ଜଣ ନିଖୋଜ ଅଛନ୍ତି। ତେବେ ଏଭଳି ଭୟଙ୍କର ପରିସ୍ଥିତି ଭିଏତନାମରେ ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଦକ୍ଷିଣ ଚୀନ ସୀମାନ୍ତ ଲାଓକାଇ ଅଞ୍ଚଳର ଲାଗନୁ ପଡ଼ାରେ ପ୍ରାୟ 36ଟି ପରିବାର ବସବାସ କରୁଥିଲେ, ଯେଉଁମାନଙ୍କର ଅନେକ କ୍ଷତି ହୋଇଛି। ମାଟି ତଳେ ପୋତି ହୋଇ ରହିଥିବା ନିଖୋଜ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳ ଉଦ୍ୟମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।